ହଁ, ମୋର ନାଁ ନରହରିପତି, ଘର ଭଗବାନପୁର, କେନ୍ଦ୍ରାପଡ଼ା। ମୁଁ ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ପ୍ରଭୁ ଶ୍ରୀ ବଳଦେବଙ୍କ ଆବିର୍ଭାବ ସ୍ଥାନ ବିଷୟରେ ସମ୍ୟକ ଲୋକଙ୍କୁ ଜାଣିବା ପାଇଁ ସମ୍ୟକ ପ୍ରୟାସ କରୁଛି। ପ୍ରଥମତଃ କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବ ଏଇ ଭଗବାନପୁର ଗ୍ରାମର ନିକଟସ୍ଥ ଏକ ପୋଖରୀ, ଯେଉଁଟା ଅଧୁନା ସିଦ୍ଧପୁଷ୍କରିଣୀ ନାମରେ ନାମିତ, ସେ ଜାଗାରେ ଆବିର୍ଭାବ ହୋଇଥିଲେ। ସେ ଜାଗାଟି ପୋଖରୀ ପୂର୍ବରୁ ଗୋଟିଏ ତୁଳସୀ ବଣ ଥିଲା। ସେ ଜାଗାରେ ଗୋପାଳକ ସିଦ୍ଧଦାସ, ଯିଏକି ନିକଟସ୍ଥ ଗୋପଗ୍ରାମର ଲୋକ, ସେ ସ୍ୱପ୍ନେଶ୍ୱର ମହାପାତ୍ର, ମାଧପୁରର ସ୍ୱପ୍ନେଶ୍ୱର ମହାପାତ୍ରଙ୍କର ଗାଈ ଚରାଉଥିବା ସମୟରେ ସେ ଗାଈର ଅସ୍ୱାଭାବିକ ଭାବରେ କ୍ଷୀର ସ୍ରବଣ ଦେଖି ଯାଇ ତା ମାଲିକଙ୍କୁ ଏକଥା ଜଣାଇଥିଲା। ମାଲିକଙ୍କ ସହଯୋଗରେ ସେ ସ୍ଥାନ ଖୋଳିବାରୁ ଶ୍ରୀ ପ୍ରଭୁ ଶ୍ରୀ ମଣି ବିଗ୍ରହଙ୍କର ଆବିର୍ଭାବ ହୋଇଥିଲା। ସେ ବିଗ୍ରହକୁ ତା ତତ୍ପରେ ସେଠୁ ଉଦ୍ଧାର କରାଯାଇ ନିକଟସ୍ଥ ଗୋଟେ ତୁଳସୀ ଚଉରା, ଯେଉଁଠି ବର୍ତ୍ତମାନ ଗୋଟେ ବଡ଼ ଚଉରା ଅଛି ଈଶ୍ୱରପୁର ଗ୍ରାମରେ, ବାହାର କରି ରଖିଥିଲେ। ସେ ଜାଗାରେ ଯାଇ ତାପରେ ବଳଦେବଙ୍କର ଗୋଟେ ମନ୍ଦିର ତିଆରି ହେଲା। ସେ ଯେଉଁଠି ବର୍ତ୍ତମାନ ଅଛି ଓଲ୍ଡ ବସଷ୍ଟାଣ୍ଡ ପାଖରେ, ସେଠି ଆଗେ ବଳଦେବଙ୍କ ମନ୍ଦିର ଥିଲା। କାଳକ୍ରମେ ସେ ମନ୍ଦିର ମୋଗଲ ଶାସନ ସମୟରେ ଭାଙ୍ଗି ଦେଇଥିବାରୁ ତାକୁ ପ୍ରଥମେ ସେ ଫେର ପୁନରାୟ ଇଚ୍ଛାପୁରୀ ମନ୍ଦିର ତିଆରି ହେଇଛି। ଏକଦା ସେ ପୋଖରୀ ନିକଟରେ ଗୋଟେ ଛୋଟ ମଠ ଥିଲା। ନାମାନ୍ତରିତ ବାୟାବାବାଙ୍କ ଗୁରୁଦେବ ଶ୍ରୀ ରାମଦାସ ମହାରାଜ ଥରେ ସେ ମଠରେ ଅବସ୍ଥାନ ସମୟରେ ଗାଧୋଉଥିବା ବେଳେ ସେ ପୋଖରୀରେ ଗୋଟେ ଛୋଟ ପଥର ଉପରେ ବସିଥିଲେ। ସେ ପଥରର କିଛି ବିଶେଷ ଗୁଣ ଅନୁଭବ ଗୁଣ ଅଛି ଭାବି ସେ ଉକ୍ତ ପଥରକୁ ଭକ୍ତମାନଙ୍କ ଦ୍ୱାରା ଉଦ୍ଧାର କରି ଦେଖନ୍ତୁ ଏକ ଅସ୍ପଷ୍ଟ ପାଦ ଚିହ୍ନ। ତାପରେ ବାବା ହିଁ ତାଙ୍କ ଦିବ୍ୟ ଚେତନା ବଳେ ଜାଣିଲେ ସେ ବଳଦେବଜୀଙ୍କର ପାଦ ଚିହ୍ନ। ଏବେ ସେ ପାଦ ଚିହ୍ନ ଖୋଦିତ ଚାରିକଣିଆ ପଥର ରାସ୍ତା କଡ଼ ଏକ କ୍ଷୁଦ୍ର ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ତାଙ୍କ ପାଦପଦ୍ମ ମନ୍ଦିର ମଧ୍ୟ କୁହାଯାଏ। ବର୍ଷ ସାରା ସେଠି ବିଭିନ୍ନ ସମୟରେ ବହୁତ ଉଦ୍ୟୋଗୀ ଯୁବକମାନେ ସେଠି ପୂଜା ମେଳା ମହୋତ୍ସବ ଇତ୍ୟାଦି କରିଚାଲିଛନ୍ତି। ପାଦପଦ୍ମ ମନ୍ଦିରର ସମ୍ମୁଖରେ ଏକ କୋଠା ଭାଗରେ ବହୁ ପ୍ରାଚୀନ ଭକ୍ତ ଶ୍ରୀଦାସ ମୂର୍ତ୍ତି ପଶ୍ଚିମକୁ ଦିଗକୁ ମୁଖ କରି ଦଣ୍ଡାୟମାନ ଅବସ୍ଥାରେ ପୂଜା ପାଉଛନ୍ତି। ବହୁ ପ୍ରାଚୀନ ଭକ୍ତ ଶ୍ରୀଦାସ ମୂର୍ତ୍ତି ପଶ୍ଚିମକୁ ଦିଗକୁ ମୁଖ କରି ଦଣ୍ଡାୟମାନ ଅବସ୍ଥାରେ ପୂଜା ପାଉଛନ୍ତି। ପ୍ରସିଦ୍ଧ ତୁଳସୀ କ୍ଷେତ୍ର ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଛି, କିନ୍ତୁ ବାହାରୁ ଆସୁଥିବା ଯାତ୍ରୀମାନଙ୍କୁ ପ୍ରଭୁଙ୍କର ଆବିର୍ଭାବ ସ୍ଥାନ ବିଷୟରେ ଏ ବିଷୟରେ ଜ୍ଞାତ ହେବା ପାଇଁ ମୋର ଏ ପ୍ରୟାସ ଯେ ସହାୟ ହେବ, ଆଉ ଅନ୍ୟାନ୍ୟ ସରକାରୀ ତଥା ବେସରକାରୀ ସଂଗଠନମାନେ ଏଥିପାଇଁ ଆଗେଇ ଆସିବେ, ଏଥିପାଇଁ ମୁଁ ଅନୁରୋଧ କରୁଛି।